ମୁଁ ତ ଧର୍ମେନ୍ଦ୍ର ବାବୁଙ୍କୁ ସଦାବେଳେ ଧନ୍ୟବାଦ ଦେଉଛି। ସେ ଭୁଲରେ ହେଉ କି ଠିକ୍ରେ ହେଉ, ଯେଉଁ ବିତର୍କଟି ଆରମ୍ଭ କରିଦେଲେ, ରେଭେନ୍ସା ସାହେବ ଜଣକ କିଏ ସେ ସମ୍ପର୍କରେ ଜାଣିବା ପାଇଁ ନୂଆ ଓଡ଼ିଆମାନଙ୍କୁ ବହୁତ ଉଦ୍ୟମ କରିବାକୁ ପଡ଼ିଲା, ଉତ୍ସାହିତ ହେଲେ। ସେ ଅବହେଳା କରିଛନ୍ତି, ତାଙ୍କ ଅବହେଳାରୁ ଦୁର୍ଭିକ୍ଷରେ ଲକ୍ଷ ଲକ୍ଷ ଲୋକ ପୋକମାଛି ପରି ମରିଗଲେ। ଯେ ଏଇ ନଅଙ୍କ ଦୁର୍ଭିକ୍ଷର କରାଳ ଯେଉଁ ବିଭୀଷିକାଟିକୁ ପ୍ରଭାବିତ କରିଥିଲା ରେଭେନ୍ସା ସାହେବଙ୍କର ପରବର୍ତ୍ତୀ ଆଚରଣକୁ। ମୟୂରଭଞ୍ଜର ମହାରାଜଙ୍କ ପ୍ରସ୍ତାବ କ୍ରମେ ତାଙ୍କ ନାମରେ ନାମିତ ହୋଇଥିଲା, ସେ ୟାକୁ ନିଜେ ନାମିତ କରିନଥିଲେ। ମଧୁସୂଦନ ଦାସ ଯେତେବେଳେ ଇଂଲଣ୍ଡ ଯାଇଥିଲେ, ଓଡ଼ିଆ ପିଙ୍କା ଯାହା ମଧୁବାବୁଙ୍କର ପ୍ରିୟ ଥିଲା ଏବଂ ରେଭେନ୍ସା ସାହେବଙ୍କ ପ୍ରିୟ ଥିଲା, ସେ ଦୁଇ ଜଣ ଏକାଠି ବସି ସେ ପିଙ୍କା ଟାଣିଥିଲେ। ଯେଉଁ ବ୍ୟକ୍ତିଟି ଛୋଟିଆ କ'ଣ ଅବହେଳା କରିଥିଲା ବୋଲି ଭାବିକି ତାକୁ ଏଭଳି ଦଣ୍ଡ ଦେବାକୁ ଚାହୁଁଛନ୍ତି, ମୁଁ ଭାବୁଛି କ୍ଷମାଶୀଳ ଓଡ଼ିଆମାନେ ତାଙ୍କୁ କ୍ଷମା ଦେବା କଥା ଏବଂ ଏ ପ୍ରକାର ନାମ ପରିବର୍ତ୍ତନ କଥା ଉଠାଇଥିବାରୁ ସେ ଭୁଲର ବର୍ତ୍ତମାନ ସେ ପ୍ରାୟଶ୍ଚିତ କରିବା କଥା। ମୁଁ ତ ଧର୍ମେନ୍ଦ୍ର ବାବୁଙ୍କୁ ସଦାବେଳେ ଧନ୍ୟବାଦ ଦେଉଛି। ସେ ଭୁଲରେ ହେଉ କି ଠିକ୍ରେ ହେଉ, ଯେଉଁ ବିତର୍କଟି ଆରମ୍ଭ କରିଦେଲେ, ସେ ବିତର୍କ ଫଳରେ ରେଭେନ୍ସା ସାହେବ ଜଣକ କିଏ ସେ ସମ୍ପର୍କରେ ଜାଣିବା ପାଇଁ ନୂଆ ଓଡ଼ିଆମାନଙ୍କୁ ବହୁତ ଉଦ୍ୟମ କରିବାକୁ ପଡ଼ିଲା, ଉତ୍ସାହିତ ହେଲେ। ଅନ୍ତତଃ ପକ୍ଷେ ଆମେ ଇତିହାସକୁ ସଦାବେଳେ ଅବହେଳା କରୁଥିବା ଦୃଷ୍ଟିରୁ ଏଇ କଥାଟି ଆମର ନଅଙ୍କ ଦୁର୍ଭିକ୍ଷ କଥା, ରେଭେନ୍ସା ସାହେବଙ୍କ କଥା, ଓଡ଼ିଶାର ଶିକ୍ଷା, ଓଡ଼ିଶାର ନବଜାଗରଣ, ଏଇସବୁ କଥା ମନେ ପକାଇବା ପାଇଁ, ଜାଣିବା ପାଇଁ ଆମକୁ ବାଧ୍ୟ କଲା। କିନ୍ତୁ ମୁଁ ଏଇ ଯେଉଁ ବିତର୍କ ହେଇଛି ନାମ ପରିବର୍ତ୍ତନର, ସେ ବିତର୍କରେ ଯେଉଁମାନେ ନାମ ପରିବର୍ତ୍ତନର ସପକ୍ଷବାଦୀ ବୋଲି କୁହାଯାଉଛି ସେମାନଙ୍କର ସଂଖ୍ୟା ତ ହାତ ଗଣତି, କିନ୍ତୁ ସେମାନଙ୍କର ଯୁକ୍ତି ସପକ୍ଷରେ କୌଣସି ତଥ୍ୟ ପ୍ରମାଣ ମୁଁ ଏପର୍ଯ୍ୟନ୍ତ ଖୋଜି ପାଇନାହିଁ। ସେମାନଙ୍କର ଯୁକ୍ତି ହେଲା ଯେ ରେଭେନ୍ସା ସାହେବ ନଅଙ୍କ ଦୁର୍ଭିକ୍ଷ ସମୟରେ କମିଶନର ଥିଲେ, ସେ ଅବହେଳା କରିଛନ୍ତି, ତାଙ୍କ ଅବହେଳାରୁ ଦୁର୍ଭିକ୍ଷରେ ଲକ୍ଷ ଲକ୍ଷ ଲୋକ ପୋକମାଛି ପରି ମରିଗଲେ। କିନ୍ତୁ ନଅଙ୍କ ଦୁର୍ଭିକ୍ଷ ସମୟରେ ସମ୍ପର୍କରେ ଯେତିକି ପଢ଼ାଶୁଣା ମୁଁ କରିଛି, ଯେତିକି ଜାଣିବାକୁ ଚେଷ୍ଟା କରିଛି, ଐତିହାସିକ ବନ୍ଧୁମାନେ ଆହୁରି ଆମକୁ ଏ ସମ୍ପର୍କରେ ସଚେତନ କରିବା କଥା। କୌଣସିଠାରେ ରେଭେନ୍ସା ସାହେବଙ୍କୁ ସିଧାସଳଖ ଦାୟୀ କରାଯାଇ ନାହିଁ। କେବଳ ଗୋଟିଏ ରିପୋର୍ଟରେ କମିଶନର ସାହେବଙ୍କ ଆକଳନ ଟିକେ ଭୁଲ ହେଇଗଲା, ନ ହେଇଥିଲେ ହୁଏତ କଥାଟା ଅଲଗା ହେଇଥାନ୍ତା। ୟା ଛଡ଼ା କିନ୍ତୁ ସେଥିପାଇଁ ତାଙ୍କୁ ଦୋଷୀ ବୋଲି କେହି କହିନାହାନ୍ତି କି ତାଙ୍କୁ ସାବ୍ୟସ୍ତ କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ସେଇ ରେଭେନ୍ସା ସାହେବ 10-12 ବର୍ଷ କମିଶନର ରହିଲେ, ଓଡ଼ିଶାରେ ଗୋଟିଏ ଶିକ୍ଷାର ପୁନର୍ଜାଗରଣ କଲେ। ନବଜାଗରଣ ବୋଲି ଆମେ ଯାହା କହୁ, ଯେଉଁଥିପାଇଁ ଶିକ୍ଷା ଏକମାତ୍ର ଆବଶ୍ୟକତା, ତାର ବିକାଶ ଘଟିଲା। ରେଭେନ୍ସା ସାହେବଙ୍କ ଅମଳରେ ବାଳିକାମାନଙ୍କର ଶିକ୍ଷା ସ୍କୁଲ କୁହନ୍ତୁ, SCB medical college କୁହନ୍ତୁ, ଶିକ୍ଷକମାନଙ୍କର ଟ୍ରେନିଂ ସ୍କୁଲ କୁହନ୍ତୁ, ସର୍ବୋପରି ରେଭେନ୍ସା ମହାବିଦ୍ୟାଳୟ ବୋଲି ଯାହାକୁ କୁହାଯାଉଛି, ଯାହା କଟକ କଲେଜ ଥିଲା, ତାହା ସ୍ଥାପିତ ହେଲା। ଏବଂ ଅନେକ ସମୟରେ ଅନେକ କୁହନ୍ତି ଯେ ଏଇ ନଅଙ୍କ ଦୁର୍ଭିକ୍ଷର କରାଳ ଯେଉଁ ବିଭୀଷିକାଟିକୁ ବହୁତ ପରିମାଣରେ ପ୍ରଭାବିତ କରିଥିଲା ରେଭେନ୍ସା ସାହେବଙ୍କର ପରବର୍ତ୍ତୀ ଆଚରଣକୁ। ସେ ମଧ୍ୟ ତାକୁ ଯଦି ଧରି ନିଆଯିବ ତାଙ୍କର ଅବହେଳା ଟିକିଏ ହେଇଥିଲା, ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ଶିକ୍ଷା ଏବଂ ଜଳସେଚନ କ୍ଷେତ୍ରରେ ବହୁତ ଗୁଡ଼ିଏ ପରିବର୍ତ୍ତନ କରିଛନ୍ତି, ଯାହାର ମୂକସାକ୍ଷୀ ଆଜି ରେଭେନ୍ସା କଲେଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଜଣେ ବ୍ୟକ୍ତି ଯାହାଙ୍କୁ ସେତେବେଳେ ଆମର ମୟୂରଭଞ୍ଜର ମହାରାଜଙ୍କ ପ୍ରସ୍ତାବ କ୍ରମେ ତାଙ୍କ ନାମରେ ନାମିତ ହୋଇଥିଲା, ସେ ୟାକୁ ନିଜେ ନାମିତ କରିନଥିଲେ। ଫକିରମୋହନ ସେନାପତି ଉତ୍କଳ ଭ୍ରମଣରେ ରେଭେନ୍ସାକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏପରିକି ମଧୁସୂଦନ ଦାସ ଯେତେବେଳେ ଇଂଲଣ୍ଡ ଯାଇଥିଲେ, ସେ ମଧ୍ୟ ରେଭେନ୍ସା ସାହେବଙ୍କୁ ଭେଟିବା ପାଇଁ ଯାଇଥିଲେ ଏବଂ ତାଙ୍କର ଯେଉଁ ତାଙ୍କ ସହିତ ସାକ୍ଷାତକାର ବା ତାଙ୍କ ସହିତ ଯେଉଁ ଭେଟାଭେଟି, ତାର ଯେଉଁ ବିବରଣୀ ଉତ୍କଳ ଦୀପିକାରେ ପ୍ରକାଶ ପାଇଥିଲା, ତାକୁ ପଢ଼ିଲେ ଅନେକଙ୍କର ମତ ପରିବର୍ତ୍ତନ ହେବ। ପୁରା ଆଲୋଚନାଟି ତାଙ୍କ ଭିତରେ ଓଡ଼ିଆରେ ହେଇଥିଲା। ରେଭେନ୍ସା ସାହେବ କଥା ମନେ ପକାନ୍ତୁ, ଅବସରପ୍ରାପ୍ତ ବୟସ୍କ ଇଂରେଜ କମିଶନର ଏବଂ ଉତ୍କଳ ଗୌରବ ମଧୁସୂଦନଙ୍କ ବିଷୟରେ ଆଲୋଚନା ହେଉଛି। କ'ଣ ସେ ଆଲୋଚନା କରୁଛନ୍ତି? ସମ୍ପୂର୍ଣ୍ଣ ଓଡ଼ିଆରେ କରୁଛନ୍ତି। ଓଡ଼ିଶାରେ ରେଭେନ୍ସା ସାହେବ ଥିଲାବେଳେ କେଉଁ ଓଡ଼ିଆ ତାଙ୍କର ବନ୍ଧୁ ଥିଲେ, କେଉଁମାନେ କ'ଣ କରିଥିଲେ, ତାଙ୍କେ କିପରି ଅଛନ୍ତି, ସେ ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ମଧୁବାବୁଙ୍କ ସହିତ ତାଙ୍କର ବାର୍ତ୍ତାଳାପଟି ସମ୍ପୂର୍ଣ୍ଣ ଓଡ଼ିଆରେ ହେଇଥିଲା।
ରେଭେନ୍ସା ସାହେବ କ'ଣ ଓଡ଼ିଆ ଜାଣି?
ସବୁଠାରୁ ବଡ଼ କଥା ହେଲା ପିଙ୍କା ଖାଇଥିଲେ, ଓଡ଼ିଆ ପିଙ୍କା, ଯାହା ମଧୁବାବୁଙ୍କର ପ୍ରିୟ ଥିଲା ଏବଂ ରେଭେନ୍ସା ସାହେବଙ୍କ ପ୍ରିୟ ଥିଲା। ଏତେ ବର୍ଷ ପରେ ମଧ୍ୟ ସେ ଦୁଇ ଜଣ ଏକାଠି ବସି ସେ ପିଙ୍କା ଟାଣିଥିଲେ। ୟାଠାରୁ ଓଡ଼ିଶାକୁ ଭଲ ପାଇବାର ଅଧିକ ପ୍ରମାଣ ଆପଣ କ'ଣ ଚାହୁଁଛନ୍ତି? ଯେଉଁ ବ୍ୟକ୍ତିଟି ଛୋଟିଆ କ'ଣ ଅବହେଳା କରିଥିଲା ବୋଲି ଭାବିକି ତାକୁ ଏଭଳି ଦଣ୍ଡ ଦେବାକୁ ଚାହୁଁଛନ୍ତି, ମୁଁ ଭାବୁଛି କ୍ଷମାଶୀଳ ଓଡ଼ିଆମାନେ ତାଙ୍କୁ କ୍ଷମା ଦେବା କଥା ଏବଂ ଏ ପ୍ରକାର ନାମ ପରିବର୍ତ୍ତନ କଥା ଉଠାଇଥିବାରୁ ସେ ଭୁଲର ବର୍ତ୍ତମାନ ସେ ପ୍ରାୟଶ୍ଚିତ କରିବା କଥା ଏବଂ ତାଙ୍କୁ ସେଇ ସମ୍ମାନ ଦିଆଯାଇଛି। ଏ ସମ୍ମାନ ପରିବର୍ତ୍ତନ କରି ତାକୁ ଅସମ୍ମାନ କରା ନଯାଉ। ତାଙ୍କୁ ଅସମ୍ମାନ କରିବା ମାନେ ହେଲା ମଧୁସୂଦନ ଦାସଙ୍କୁ ଅପମାନ କରିବା, ଫକୀରମୋହନଙ୍କୁ ଅସମ୍ମାନ କରିବା ଏବଂ ମୟୂରଭଞ୍ଜ ମହାରାଜଙ୍କୁ ମଧ୍ୟ ଅସମ୍ମାନ କରିବା, ନିଜ ବାପା ମାଆଙ୍କୁ, ଜେଜେଙ୍କୁ ଓ ଗୋସାଇଁ ବାପାମାନଙ୍କୁ ଅସମ୍ମାନ କରିବା।